ଭଉଣୀକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଆଧାରରେ। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିରେ କହିବି କେମିତି ମୋ ଭଉଣୀର ମୋର ପ୍ରଥମ ଫାର୍ଷ୍ଟ ଟାଇମ୍ ସେକ୍ସ କରିଥିଲୁ ଆଉ ମୋ ଭଉଣୀର ସେକ୍ସି ଦେହକୁ ମୁଁ ପ୍ରଥମ, ଯିଏକି ମୋ ସେକ୍ସି ଭଉଣୀର ସେକ୍ସି ଦେହକୁ ଖାଇଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରିନେବେ। ଓକେ, ସୋ ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରୁଛି। ସାଙ୍ଗମାନେ, ସେଦିନ ହେଇଥାଏ 27 ତାରିଖ ଆଉ ମସିହା ହେଉଛି 2020 ମସିହା, ଲକଡାଉନ୍ ଟାଇମ୍। ତେଣୁକରି ମୁଁ ଘରେ ବସି ବୋରିଂ ହେଉଥାଏ। ବୋରିଂ ଟାଇମ୍ରେ ଜାଣିଥିବେ ଯେ କ'ଣ କରିବା, ଲ୍ୟାପଟପ୍ରେ ବସି ଦେଖିବା ନହେଲେ ମୁଭି ଦେଖିବା, ଆଉ କିଛି କାମ ହିଁ ନଥିଲା ସେ ଟାଇମ୍ରେ କିଛି। ଆଉ ଏମିତି ବସି ଦେଖିଉଥାଏ, ଗୋଟେ ବିପି ଅନ୍ କରିଥାଏ, ହଲଉଥାଏ ବସି। ତ ସେଇ ଟାଇମ୍ରେ ମୋ ବାପା ପଳେଇ ଆଇଲେ। ମୋ ବାପା ଆଇଲେ ବୋଲି ମୋ ବାପା ଦେଖି ଫଟ ଫଟକି ପୁରେଇକି ପେଟକୁ ମୁଁ ପାଟି କଲି, "ବାପା, ତୁମେ ଗୋଟେ ବାଡ଼ିକି ଡୋର୍ ବାଡ଼ିକି ଆସୁନ।" ବାବା ମୋତେ କହିଲେ, "ତୁ କ'ଣ କରୁଛୁ ଶଳା, ଏଇଠି କ'ଣ ଚାଲିଛି ଏସବୁ?" ମୁଁ ରାଗି କିଛି କହିଲିନି ଆଉ ଚୁପ୍ ହେଇ ବସିକି ତାଙ୍କୁ ଖାଲି ବାହାରି ଯିବାକୁ କହିଲି। ଆଉ ସେ ମଧ୍ୟ ବାହାରିକି ଲାଷ୍ଟକୁ ପଳେଇଲେ। ତାପରେ ସେ ମୋ ଭଉଣୀ ରୁମ୍କୁ ଗଲେ। ମୋ ଭଉଣୀ ସେ ସମୟରେ ପାଠ ପଢ଼ୁଥିଲା। ଏବେ ମୋ ଭଉଣୀ ବିଷୟରେ କହୁଛି। ମୋ ଭଉଣୀ ନାଁ ହେଉଛି ଜୁଲି, ଦେଖିବାକୁ ଖୁବ୍ ସୁନ୍ଦର। ସାଙ୍ଗମାନେ, ଯଦି ଆପଣମାନେ ମୋ ଭଉଣୀକୁ ଗେହିଁବାକୁ ଚାହୁଁଛନ୍ତି, ତେବେ 5000 ଟଙ୍କାରେ ମୁଁ ଦେବି, ଗେହିଁ ଦେବେ। ଯେତେ ଆସିପାରିବେ ସେତେ ଗେହିଁ ପାରିବି। ସାଙ୍ଗମାନେ, ଏବେ ମୋ ବାପା ମୋ ଭଉଣୀ ଘରକୁ ଗଲେ ଆଉ ସେ ବସି ପଢ଼ୁଥିଲା। ତାକୁ ବ୍ଲେସିଂ ଦେଇକି ସେ ନିଜେ ବାହାରକୁ ତାଙ୍କ କାମକୁ ପଳେଇଲି। ଆଉ ମୁଁ ମୋ ଫ୍ୟାଣ୍ଟାସି କାମରେ ଲାଗିଲି। କିନ୍ତୁ ଯେତେ ବିପି ଦେଇକି ହଲେଇଲି, ମୋତେ ଭଲ ଲାଗୁନଥାଏ। ଏବେ ମୋ ଭଉଣୀ ରୁମ୍କୁ ଗଲି, ଦେଖିଲା ବେଳକୁ ସେ ପଛକୁ ଗୋଡ଼ କରି ଭିତରେ ପଡ଼ିଛି। ସେ ଟାଇମ୍ରେ ସେ ଗୋଟେ ସର୍ଟ କଟ୍ ସର୍ଟ ଡ୍ରେସ୍ ପିନ୍ଧିଥାଏ। ତା ଚଡ଼ି ସହ ପୁରା ପଛପଟ ଦେଖାଯାଉଥାଏ। ଆଉ ତା ଚଡ଼ି ଦେଖି ମୋ ଭିତରେ ଗୋଟେ କିଛି ହେଇଗଲା ଯେମିତି। ଭାବିଲି, ଆଜି ମୋ ଭଉଣୀକୁ ଗେହିଁକି ନିଜ ଫ୍ୟାଣ୍ଟାସି ପୁରା କରିବି। ଆଉ ମୁଁ ମଧ୍ୟ ସେଇ କଥାରେ ପରେ ଅଗ୍ରସର ହେଲି ଏବଂ ମୁଁ ଯାଇ ତା ସାଙ୍ଗେ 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 ତା ବହିକୁ ଭିଡ଼ି ଆଣିଲି। ଆଉ ବହିକୁ ଭିଡ଼ି ଆଣି ତାକୁ ଧୀରେ ଧୀରେ କରିକି ତାକୁ ମନା କଲି। ସିଏ ମନା କଲା, "ମୁଁ ଦେ ପଢ଼ିବି, ମୋତେ ଭଲ ଲାଗୁନି, ତୁ ଦେ, ମୁଁ ପଢ଼ିବି।" ଏମିତି ହେଉଥାଏ, କିନ୍ତୁ ମୁଁ ଜମା ମାନୁନଥାଏ। ମୁଁ କହିଲି, "ମୁଁ ତୋତେ ପଢ଼େଇବି, ଠିକ୍ ଅଛି, ପ୍ଲିଜ୍।" ସେ କହିଲା, ଲାଷ୍ଟକୁ ରାଗି ମୋଠୁ ବହି ଛଡ଼େଇ ନେଇଗଲା ଏବଂ ମୁଁ କିଛି ବାହାରୁ ଯା ଆକ୍ଟିଂ କଲି। ଆଉ କିଛି ସମୟ ପରେ ପୁଣି ସେ ରୁମ୍କୁ ଆଇଲି ଆଉ ମୁଁ ଦେଖିଲି ସିଏ ପୁଣି ଗୋଡ଼ ଧୋଇ ଶୋଇଛି। ମୁଁ ତା ଗୋଡ଼ରେ ଆଉଁସିଲି ପ୍ରଥମେ। କିଛି ସମୟ ବୁଲିକି ଅନେକ ହସିଲା, ପୁଣି ବୁଲିଗଲା, ଆଉ କିଛି ପଛକୁ ବୁଲିଲାନି, ପଛକୁ ବୁଲିଲାନି। ଆଉ ସିଏ ତାପରେ ମୁଁ ମୋର ଆରାମସେ ମୋ କାମ କରିବା ଆରମ୍ଭ କରିଦେଲି। ମୋ ବାଣ୍ଡ ବାହାରିକରି ତା ଗୋଡ଼ରେ ମାରିକି ଘଷି ଘଷି କରି ବାଡ଼ି ବାଡ଼ି ବାଢ଼ିଲି। ଆଉ କିଛି ସମୟ ପରେ ତାପରେ ସିଏ ପଛକୁ ଥିଲେ ବୁଲିକି ଦେଖେ ମୋ ବାଣ୍ଡ ବାଡ଼ଉଛି। ସିଏ ସାଙ୍ଗେ ସାଙ୍ଗେ ହସିଦେଲା, କହିଲା, "ଇଏ କ'ଣ ଆରେ, ଏଡ଼େ ବଡ଼ଟା କ'ଣ ବାହାରି କରି ମୋ ଗୋଡ଼ରେ ବାଡ଼ଉଛୁ?" କିନ୍ତୁ ମୁଁ କହିଲି, "ପ୍ଲିଜ୍ ଟିକେ କରିବାକୁ ଦେଲୁ, ପ୍ଲିଜ୍ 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 ଟିକେ ଦେଲୁ ଜୁଲି।" ସେ ମୋତେ କହିଲା, "ନାଇଁ ନାଇଁ, ଏଇଟା ଠିକ୍ ନୁହଁ, ଏଇଟା ମୋ ଭାଇ, ତୁ ମୋ ଭାଇ।" ଏମିତି ହେଉଥାଏ। କିନ୍ତୁ ମୁଁ କହିଲି, "ଠିକ୍ ଅଛି, ମୁଁ ତୁ ଯଦି ମୋତେ କରିବାକୁ ଦେବୁ, ତାହେଲେ ମୁଁ ତୋତେ ପୁରା ଏକ୍ଜାମ୍ରେ ତୋତେ ପାଠ ପଢ଼େଇବି ଆଉ ତୋ ସବୁ କୋଶ୍ଚିନ୍ ଡାଉଟ୍ କ୍ଲିୟର୍ କରେଇବି।" ସେ ଏବେ ରାଜି ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ତା ଚଡ଼ି ଖୋଲା କଲି, ଖୋଲିଦେଲି ଆଉ ତାକୁ ତଳ ପଟେ ଶୋଇ ଗୋଟେ ତା ଥରେ ମୁଁ ଏବେ ତାକୁ ଗେହିଁବା ପାଇଁ ପ୍ଲାନିଂ ଆରମ୍ଭ କଲି। ସାଙ୍ଗେ ସାଙ୍ଗେ ପୁରା ପୁରା ହେଇଯାଇଥାଏ ଆଉ ମୋ ଭଉଣୀ ଗୋଟେ ଖାଲି ବ୍ରାରେ ଥାଏ। ଏବେ ମୁଁ ତା ବିଆରେ ମୋ ବାଣ୍ଡ ପୁରେଇଲି। ଗୋଟେ ଗୋଡ଼ ପଛରେ, ଗୋଟେ ଗୋଡ଼ ଆଗକୁ ସାମ୍ନାକୁ ରଖି ଏବେ ତାକୁ ପେଲିଲି। 5 ମିନିଟ୍ ଖଣ୍ଡେ କି ପେଲିଛି କି ନାହିଁ, ମୋ ଭଉଣୀ ଧୀରେ ଧୀରେ କାନ୍ଦିବାକୁ ଲାଗିଲା। ଏବେ ମୁଁ ତା ମୁହଁରେ ହାତ ଦେଇକି ତାକୁ ପେଲିଲି। କିଛି ସମୟ ପରେ ପେଲୁ ପେଲୁକା ତାପରେ ମୁଁ ତାକୁ ବହୁତ 15ରୁ 20 ମିନିଟ୍ ପେଲିଲି। ତାପରେ ସେ ମୋ ଉପରକୁ ଆସିଲା ଆଉ ତା ଗାଣ୍ଡି ବିଆ ସାଇଡ଼୍ରେ ବାଡ଼େଇଲି। ଓ କି ମଜା ସାଙ୍ଗମାନେ! ସେ ରଡ଼ି ପକାଉଥାଏ ଆଉ ମୋତେ ଶାନ୍ତି ସେଥିରେ ମିଳୁଥାଏ। ଆ ଆ ଆ ଆ ଆ ଆ ଆ ଏମିତି ବୋଲି ରଡ଼ି କରୁଥାଏ। ସାଙ୍ଗମାନେ, ବେଶୀ କରିବେନି। ସେ ଟାଇମ୍ରେ ମୋ ବାଣ୍ଡ ସେ ଯେମିତି ଚିଲଉଥାଏ ଆଉ ମୁଁ ସେଇ ଟାଇମ୍ରେ ମୋ ବାଣ୍ଡ ମଧ୍ୟ ସିସ୍କାରୁଥାଏ। ଏମିତି କିଛି ସମୟ ବିତିଗଲା। ବିତିଗଲା ପରେ ସିଏ ଏବେ ପୁରା ଜୋସ୍ରେ ଥାଏ। ସେ କରି ମୁଁ ଆଉ ମୋତେ କଣ୍ଟ୍ରୋଲରେ ନଥାଏ। ତାପରେ ମୁଁ ବୁଲିଗଲି ଆଉ ତାକୁ ଗାଣ୍ଡି ପଟିଆ ବସେଇଦେଲି ଆଉ ଗାଣ୍ଡି ପଟରୁ ତାର ଗେହିଁବା ଆରମ୍ଭ କଲି। ସାଙ୍ଗମାନେ, ତା ଗାଣ୍ଡି ପଟୁ ତା ବିଆରେ କରିବାର ମଜା କିଛି ଅଲଗା। ମୁଁ ପୁରା ଭାବୁଥାଏ, ସେ ରୁମ୍ଟା ଖାଲି ପଚ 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 ଫାଟୁ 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 ହେଇକି ଶୁଖାଉଥାଏ। ମୁଁ ଏମିତି କଲି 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 କଲି। ତାପରେ ମୋ ବୀଜ ବାହାରିବାକୁ ଆଇଲା। ମୁଁ କିନ୍ତୁ ତା ବିଆରେ ଫୁଲ୍ ସବୁତକ ବୀଜ ଛାଡ଼ିଲି। ତାପରେ ପୁଣି ବାହାରି କରିଦେଲି, ପୁଣି ତା ଗାଣ୍ଡି ଭିତରେ ପୁରେଇଲି। ସାଙ୍ଗମାନେ, ଗାଣ୍ଡି ବାଡ଼େ ନୁହେଁକି ପୁରେଇଲି, ତାକୁ ବସେଇଲି। ପ୍ରାୟ 20 ମିନିଟ୍ ପିଲା ପରେ ମୁଁ ଟିକେ ହାଲିଆ ହେଇକି ପଡ଼ିଗଲି। ତାପରେ ମୋ ଭଉଣୀ ମୋ ଉପରକୁ ଆସିଲା, ବସିଲା ଆଉ ମୁଁ ତା ଗାଣ୍ଡି ଉପରେ ବସି କଲେ। ଏମିତି ଆମେ ଭାଇ ଭଉଣୀ ପୁରା ରାତି ଯାକ ଘିଆଁ ଘେଇଁ ହେଇଛୁ। ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଷ୍ଟୋରିଟା ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।